ଓଡ଼ିଶା। ନମସ୍କାର, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା ସ୍ୱାଗତ କରୁଛି ଆପଣଙ୍କୁ। ଚାଲନ୍ତୁ ନଜର ପକାଇବା ଆଜିର କିଛି ମୁଖ୍ୟ ଖବର ଉପରେ। 1690 କୋଟି ଟଙ୍କାର କୋଭିଡ ସହାୟତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଭୂମିହୀନ ଚାଷୀ, ନିର୍ମାଣ ଶ୍ରମିକ, ଗରିବ ଜନଜାତିଙ୍କୁ ମିଳିବ ସହାୟତା। ଗୋଟିଏ କ୍ଲିକ୍ରେ ଜାଣିହେବ ଅପରାଧୀଙ୍କ କଳା ଇତିହାସ। କମିଶନରେଟ୍ ପୋଲିସ ଲଞ୍ଚ କଲା କୁଣ୍ଡଳୀ ଓ ସନ୍ଧାନ ଆପ୍। ଆହୁରି ବିଗିଡ଼ିଲା ଗାୟିକା ତପୁ ମିଶ୍ରଙ୍କ ସ୍ୱାସ୍ଥ୍ୟାବସ୍ଥା। ଏୟାରଲିଫ୍ଟ ପାଇଁ ସହାୟତା ଲୋଡ଼ିଲେ ଶୁଭେଚ୍ଛୁ ଓ ପରିବାର ଲୋକେ। ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ପରେ ଏବେ ଜେଲରୁ ମୁକୁଳିଲେ ଅଭୟକାନ୍ତ ପାଠକ। କଟକଣା କୋହଳ, 17 ଜିଲ୍ଲାରେ 21ରୁ ଡିଏଲ୍ ସେବା। ସକାଳ 7ଟାରୁ 10ଟା ମଧ୍ୟରେ ସ୍ଲଟ୍ ବୁକିଂ ଆରମ୍ଭ। କରୋନା କଟକଣାରେ 50% କର୍ମଚାରୀଙ୍କୁ ନେଇ ଚାଲିବ ସରକାରୀ କାର୍ଯ୍ୟାଳୟ। ଦ୍ୱିତୀୟ ଡୋଜ୍ ଟିକା ନେଇଥିବା ସବୁ କର୍ମଚାରୀ କାର୍ଯ୍ୟାଳୟ ଆସିବେ। ଆଇଟିଆଇ ମାନ୍ୟତା, ଗ୍ରେଡିଂ ଫେଜ୍ 2 ରାଜ୍ୟରେ ପ୍ରଥମ, ଦେଶରେ 12 ବ୍ରହ୍ମପୁର ଆଇଟିଆଇ। ରାଜ୍ୟରେ କୋଭିଡ ସ୍ଥିତି ନେଇ ପୋଲିସ ଡିଜିଙ୍କ ପ୍ରେସ୍ ବାର୍ତ୍ତା। ସଂକ୍ରମଣ କମିଛି, ଶେଷ ହୋଇନି। ଏବେ ବି ସଚେତନତା ଓ ସତର୍କତା ଜରୁରୀ। ଆଗାମୀ 3 ଦିନ ମଧ୍ୟରେ ରାଜ୍ୟର 11 ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। ଛଅଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଭୋପାଳ, ମହିଳାଙ୍କଠାରେ କରୋନାର ସବୁଠାରୁ ମାରାତ୍ମକ ଡେଲ୍ଟା ପ୍ଲସ୍ ଭାରିଏଣ୍ଟ ଚିହ୍ନଟ। ଏପର୍ଯ୍ୟନ୍ତ ସାମ୍ନାକୁ ଆସିଲାଣି ଛଅଟି ମାମଲା। ଜୁଲାଇ 31 ସୁଦ୍ଧା ସିବିଏସ୍ଇ, ଆଇସିଏସ୍ଇ ଦ୍ୱାଦଶ ଫଳ। ଦଶମ, ଏକାଦଶ ଓ ଦ୍ୱାଦଶ ପ୍ରି ବୋର୍ଡ ନମ୍ବର ବିଚାରକୁ ନିଆଯିବ। ମହାରାଷ୍ଟ୍ରର ରାଜ୍ୟ ଟାସ୍କଫୋର୍ସର ରିପୋର୍ଟ। 2ରୁ 4 ସପ୍ତାହ ଭିତରେ ମହାରାଷ୍ଟ୍ର କିମ୍ବା ମୁମ୍ବାଇରେ ପହଞ୍ଚି ଯାଇପାରେ ତୃତୀୟ ଲହର। କଡ଼ ଲେଉଟାଇଲା ଭାଗ୍ୟ। ଦିନେ ରାସ୍ତା କଡ଼ରେ ବିକୁଥିଲା ଅଣ୍ଡା, ଏବେ ହେବ ବଡ଼ ଅଫିସର। ବିହାର ସିଭିଲ ସର୍ଭିସ ପରୀକ୍ଷାରେ ପାସ୍ କଲା ଅଣ୍ଡା ଦୋକାନୀ ବୀରେନ୍ଦ୍ର।